ଏକ ହାତୀକୁ ତାର ଦୁଇ କେୟାରଟେକର ଗାଧୋଇ ଦେଉଛନ୍ତି, ଅତି ସ୍ନେହରେ ଗାଧୋଇ ଦେଉଛନ୍ତି, ତାକୁ ଘଷି ଦେଉଛନ୍ତି, ତା ଶରୀରରୁ କାଦୁଅକୁ ଛଡ଼େଇ ଦେଉଛନ୍ତି। ଏବଂ ଇଏ ହେଉଛି ସେମାନଙ୍କ ପ୍ରତି ଭଲ ପାଇବା। ଯେମିତି ଆମେ ପୂର୍ବରୁ କହିଥିଲେ, ମାହୁନ୍ତ ଭଲ ରହିଲେ ହାତୀ ଭଲ ରହିବେ। ଏବଂ ମାହୁନ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ସେମାନଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦିଆଯାଉଛି ଏବଂ ସେମାନେ ମଧ୍ୟ ହାତୀର ସେଇଭଳି ଯତ୍ନ ନେଉଛନ୍ତି, ଯେଉଁଭଳି ଭାବରେ ଗୋଟେ ମା ତା ଛୁଆର ଯତ୍ନ ନେଇଥାଏ। ଏ ମାହୁନ୍ତମାନେ ସେ ହାତୀଙ୍କର ଯତ୍ନ ନେଉଛନ୍ତି, ସେମାନେ ଗଧେଇ ଦେଉଛନ୍ତି। ଇଏ ଦେଖୁଥିବେ ଏ ଦୃଶ୍ୟ ଯେ ଏକା ସମୟରେ ଏଇ କୁମାରଖୁଣ୍ଟିର ଯେଉଁ ଛୋଟ ଡ୍ୟାମ୍ରେ ପାଞ୍ଚଟି ହାତୀ ଗାଧଉଛନ୍ତି। କାଦୁଅର ମଜା ଆମେ ଦେଖିଛେ, ଅନେକ ସମୟରେ ହାତୀ ନିଅନ୍ତି। ଆଉ ଏଠି ମଧ୍ୟ ସେମାନେ ପୁରା ପାଣିକୁ କାଦୁଅ କରିସାରିଲେଣି। ସେଠି ମାମା ଭଳି ବଡ଼ ହାତୀ ସେ ମଧ୍ୟ ଏଠି ଗଡ଼େଇ ତୋଡ଼େଇ ହୋଇ ଗାଧେଇବାରେ ଲାଗିଛି। ତା ପାର୍ଶ୍ୱରେ ରହିଛି ଛୋଟ ହାତୀ, ହାତୀ ଶାବକ ଜଗା, ଯିଏକି ବର୍ତ୍ତମାନ ଇଏ କୁମାରଖୁଣ୍ଟିର ଗେହ୍ଲା ରାଜକୁମାର। ସେ ବି ଗାଧଉଛି, ଅନ୍ୟମାନେ ବି ଗାଧଉଛନ୍ତି, ଆଉ ମାଉନ୍ତ ବି ତାକୁ ବେଶ ଶ୍ରଦ୍ଧାରେ ଗଧେଇ ଦଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କପିଳେନ୍ଦ୍ର ପ୍ରଧାନ।